ବଢ଼ି ବଢ଼ି ଚାଲିଛି କଲମ୍ବିଆ ଭୂକମ୍ପ ମୃତ୍ୟୁ ସଂଖ୍ୟା। ମୋଟ ମୃତ୍ୟୁ ସଂଖ୍ୟା 169ରୁ ବଢ଼ି 224ରେ ପହଞ୍ଚିଛି। ଏବେ ବି 2700ରୁ ଉର୍ଦ୍ଧ୍ୱ ଲୋକଙ୍କର ପତ୍ତା ମିଳୁନି। ଧ୍ୱଂସାବଶେଷ ତଳେ ଜୀବିତ ଲୋକଙ୍କର ସନ୍ଧାନ ଜାରି ରହିଥିବାରୁ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ। 2700ରୁ ଅଧିକ ଲୋକ ନିଖୋଜ ଥିବାବେଳେ ସେମାନଙ୍କୁ ଉଦ୍ଧାର କରିବାକୁ ଜୋରଦାର ଉଦ୍ୟମ ଜାରି ରହିଛି। ଉଦ୍ଧାରକାରୀ ଦଳ, ସେନା, ରେଡ୍କ୍ରସ୍ ଏବଂ ହଜାର ହଜାର ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ମିଳିତ ସହଯୋଗରେ ଦିନରାତି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଧୁନିକ ଯନ୍ତ୍ରପାତି ସହିତ ଲୋକେ ଖାଲି ହାତରେ ମଧ୍ୟ କଂକ୍ରିଟ ଚଟାଣ ଖୋଳି ଜୀବନକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଭଗ୍ନାବଶେଷ ତଳେ ଫସି ରହିଥିବା ଲୋକଙ୍କୁ 72 ଘଣ୍ଟାର ଗୋଲ୍ଡେନ୍ ଆୱାର ମଧ୍ୟରେ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ଗତକାଲି ପଶ୍ଚିମ କଲମ୍ବିଆରେ 7.4 ରିକ୍ଟର ସ୍କେଲ୍ ତୀବ୍ରତାର ଭୂକମ୍ପ ଆସିଥିଲା। ଏହାର କେନ୍ଦ୍ରସ୍ଥଳ ଚୋକ ଅଞ୍ଚଳରେ ଥିବାବେଳେ ଭୂକମ୍ପର ପ୍ରଭାବ କଲମ୍ବିଆର ରାଜଧାନୀ ବୋଗୋଟା ସମେତ ପଡ଼ୋଶୀ ଦେଶରେ ମଧ୍ୟ ଦେଖିବାକୁ ମିଳୁଛି। ସେପଟେ କଲମ୍ବିଆ ଭୂକମ୍ପ ପୀଡ଼ିତଙ୍କ ସହାୟତା ପାଇଁ ଆମେରିକା 147 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛି। ଏ ଅର୍ଥରାଶିରେ ଭୂକମ୍ପ ପୀଡ଼ିତଙ୍କ ପାଇଁ ଅସ୍ଥାୟୀ ଶିବିର, ଶୁଖିଲା ଖାଦ୍ୟ ଏବଂ ମେଡିକାଲ ସାମଗ୍ରୀ ଯୋଗାଇ ଦିଆଯିବ। ଏହା ସହିତ ଧ୍ୱଂସ ସ୍ତୂପ ତଳେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ମଧ୍ୟ ଆମେରିକୀୟ ବିଶେଷଜ୍ଞ ସାହାଯ୍ୟ କରିବେ। ୟୁରୋପୀୟ ସଂଘ, ଫ୍ରାନ୍ସ ଏବଂ ମେକ୍ସିକୋ ସରକାର ମଧ୍ୟ ସେମାନଙ୍କର ସ୍ୱତନ୍ତ୍ର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟିମ୍ ଏବଂ ସ୍ନିଫର ଡଗ୍ ପଠାଇଛନ୍ତି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ସ୍ନିଫର ଡଗ୍ ସ୍କ୍ୱାଡ୍ ସହାୟକ ହେବେ। ଭୂକମ୍ପ ପ୍ରଭାବରେ ପଶ୍ଚିମ କଲମ୍ବିଆର କାଲି, ପେରେଇରା, ଚୋକୋ ଏବଂ ମାନିଜାଲ୍ସ ଭଳି ସହର ବେଶ୍ ପ୍ରଭାବିତ ହୋଇଛି। ଭୂକମ୍ପ ପରେ ହୋଇଥିବା ଭୂସ୍ଖଳନ ଯୋଗୁଁ ସହରକୁ ସଂଯୋଗ କରୁଥିବା ବହୁ ରାସ୍ତା ବନ୍ଦ ହୋଇଯାଇଛି, ଯାହାର ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ଅଗଷ୍ଟ 10 ତାରିଖ ଭୂମିକମ୍ପ ପରେ ଏପର୍ଯ୍ୟନ୍ତ ପ୍ରାୟ 21ଟି ଆଫ୍ଟର ସକ୍ ରେକର୍ଡ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଭୟ ଜାରି ରହିଛି। କ୍ଷତିଗ୍ରସ୍ତ କୋଠାଗୁଡ଼ିକୁ ଫେରିବା ପୂର୍ବରୁ ସୁରକ୍ଷାର ଯାଞ୍ଚ ପାଇଁ ପ୍ରଶାସନ ପରାମର୍ଶ ଦେଇଛି। ପଶ୍ଚିମ କଲମ୍ବିଆରେ ପ୍ରାୟ 1600ରୁ ଉର୍ଦ୍ଧ୍ୱ ଘର, କୋଠାବାଡ଼ି ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଛି, ନଷ୍ଟ ହୋଇଛି। ବିଦ୍ୟୁତ ଖୁଣ୍ଟ ଏବଂ ମୋବାଇଲ ଟାୱାର ଭାଙ୍ଗି ଯାଇଥିବାରୁ ପ୍ରଭାବିତ ଅଞ୍ଚଳରେ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ ସ୍ଥିତି ସୃଷ୍ଟି ହୋଇଛି। ପାନୀୟ ଜଳ ଯୋଗାଣ ପାଇପ୍ ଗୁଡ଼ିକ ଫାଟିଯିବା ଯୋଗୁଁ ଲୋକେ ବିଶୁଦ୍ଧ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ସରକାର ଦେଶର ପଶ୍ଚିମାଞ୍ଚଳରେ ଥିବା ସାତୋଟି ଆଞ୍ଚଳିକ ବିମାନ ବନ୍ଦରରେ ବିମାନ ଚଳାଚଳକୁ ସାମୟିକ ଭାବରେ ବନ୍ଦ କରିଛନ୍ତି। କଲମ୍ବିଆ ରାଷ୍ଟ୍ରପତି ଆବେଲାର୍ଡୋ ଦେଶରେ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି। କଲମ୍ବିଆ ସରକାର ଉଦ୍ଧାର, ଚିକିତ୍ସା, ରିଲିଫ କାର୍ଯ୍ୟକୁ ପ୍ରାଥମିକତା ଦେଇଛନ୍ତି। ଧ୍ୱଂସାବଶେଷ ତଳେ ଫସି ରହିଥିବା ଲୋକଙ୍କୁ ଯଥାଶୀଘ୍ର ଜୀବିତ ଉଦ୍ଧାର କରିବା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଅଧିକ ଆଲୋଚନା କରିବା, ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଅଛନ୍ତି। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ସ୍ୱାଗତ କରୁଛି ଆଲୋଚନାକୁ। ଆଫ୍ଟର ସକ୍ ଭୟରେ ଏବେ କଲମ୍ବିଆବାସୀ। 224ରୁ ଉର୍ଦ୍ଧ୍ୱ ମୃତ୍ୟୁ ସଂଖ୍ୟା ବଢ଼ିଲାଣି। ଆହୁରି ମଧ୍ୟ ଆଶଙ୍କା ଅଛି କି ସାର୍, ଯେ ଇଏ 2700 ବର୍ତ୍ତମାନ ସୁଦ୍ଧା ଯେଉଁ ନିଖୋଜ ଅଛନ୍ତି, ସେଥିରୁ ମଧ୍ୟ ବଡ଼ ଆଶଙ୍କା ପ୍ରକାଶ ପାଉଛି?
ଦେଖନ୍ତୁ, ଯାହା କଲମ୍ବିଆରେ ଏଇ ଯୋଉ ଭୂମିକମ୍ପଟି ସୃଷ୍ଟି ହେଇଛି, ଯାହାର ତୀବ୍ରତା ଥିଲା 7.4, ଏହା ଗୋଟେ ମେଜର ଆର୍ଥକ୍ୱେକରେ ଆମେ ତାକୁ କାଟାଗୋରୀରେ ନେଇପାରିବା। କାରଣ 7.0ରୁ 7.9 ପର୍ଯ୍ୟନ୍ତ ଆମେ ମେଜର କାଟାଗୋରୀରେ ଆର୍ଥକ୍ୱେକକୁ ନବା, ଯାହାର ଡ୍ୟାମେଜ ପାଖାପାଖି 250 କିଲୋମିଟର, ଏପିସେଣ୍ଟର ପାଖରୁ 250 କିଲୋମିଟର ପର୍ଯ୍ୟନ୍ତ ବହୁଳ ଭାବେ କ୍ଷତି କରିବ। ଏବଂ ଦେଖନ୍ତୁ, ନିଖୋଜ ସଂଖ୍ୟା ମଧ୍ୟ 2700 ଯାହା ରିପୋର୍ଟ ମିଳୁଛି ଏବଂ ଆସ୍ତେ ଆସ୍ତେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। 169ରୁ 224 ହେଇଛି ଏବଂ ଏଇ ମୃତ୍ୟୁ ସଂଖ୍ୟା ଗୁଡ଼ିକ ବିଶେଷ ଭାବରେ ଆହୁରି ମିଳିବାର ସମ୍ଭାବନା ରହିଛି। କାରଣ ଯୋଉ ଡେବ୍ରିଜ, ଯୋଉ ଛାତ ଘର ଗୁଡ଼ିକ ଭାଙ୍ଗି ଯାଇଛି, ତା ତଳେ ମଧ୍ୟ ଜୀବନ ହାନିର ଆଶଙ୍କା କରାଯାଉଛି ଏବଂ ଜୀବନ ଥିବାର ମଧ୍ୟ ଆଶଙ୍କା କରାଯାଉଛି। ସେଥିପାଇଁ ୟୁରୋପିଆନ କଣ୍ଟ୍ରିଜ ମାନେ ସେମାନଙ୍କର ସ୍ନିଫର ଡଗ୍ସ ମଧ୍ୟ ସେଟାକୁ ପଠେଇଛନ୍ତି। ମୋର କହିବାର ଉଦ୍ଦେଶ୍ୟ ହଉଛି, ଯୋଉଠି ବୋଗୋଟା, ଯାହାର ରାଜଧାନୀ, ଆପଣଙ୍କର ଏଇ କଲମ୍ବିଆର ରାଜଧାନୀ ବୋଗୋଟା, ତାଠାରୁ 150 ମାଇଲ ଦୂରରେ, ଅର୍ଥାତ୍ ପାଖାପାଖି 400 କିଲୋମିଟର ଦୂରରେ ଯୋଉଠି ତାର ଆର୍ଥକ୍ୱେକର ଏପିସେଣ୍ଟର ଦେଖାଯାଇଛି, ସେଟା ହଉଛି ସାନ୍ ଜୋସ୍ ଡେଲ୍ ପାଲମାର। ଏବଂ ତାର ସେଇ ଭୂପୃଷ୍ଠ ଠାରୁ ପାଖାପାଖି 107 କିଲୋମିଟର ଡେପ୍ଥରେ ତାର ଫୋକସ ଦେଖାଯାଇଛି ବା ଭୂମିକମ୍ପ।
କିନ୍ତୁ ସାର୍, ଲୋକମାନେ ବର୍ତ୍ତମାନ ସୁଦ୍ଧା ଇଏ ଦ୍ୱନ୍ଦ୍ୱରେ ଯେ ସେମାନେ ଫେରିବେ ନା ନାହିଁ ଘରକୁ। କେବଳ ଗୋଟିଏ ଏଭଳି ଆଫ୍ଟର ସକ୍ ଲଗାତାର ଭାବରେ ଦେଖିବାକୁ ମିଳୁଛି। 21ଟି ଆଫ୍ଟର ସକ୍ ବର୍ତ୍ତମାନ ସୁଦ୍ଧା ରେକର୍ଡ ହେଲାଣି। ପଶ୍ଚିମ କଲମ୍ବିଆର ସ୍ଥିତି ଅତ୍ୟନ୍ତ ସଙ୍ଗୀନ। 1600ରୁ ଉର୍ଦ୍ଧ୍ୱ ଘର ଡ୍ୟାମେଜ୍ ହୋଇଛି, କୋଠାବାଡ଼ି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି ଏବଂ ଯଦି ମୋବାଇଲ ଟାୱାର ନ ରହିବ, ବିଦ୍ୟୁତ ଖୁଣ୍ଟ ନ ରହିବ, ତାହେଲେ ତ ଜନଜୀବନ ଆହୁରି ସାର୍ ବ୍ୟାପକ ଭାବରେ ପ୍ରଭାବିତ ହେବ।
ଦେଖନ୍ତୁ, ଏଇ ଯୋଉ ମେଜର ଆର୍ଥକ୍ୱେକ୍ ହେଇଛି, ଏହାର ମୁଖ୍ୟ କାରଣ ହଉଛି ତିନୋଟି ପ୍ଲେଟ ର ସମ୍ମିଶ୍ରଣରେ ହେଇଛି। ଗୋଟେ ହଉଛି ଆପଣଙ୍କର ଯୋଉ ପ୍ଲେଟ ର ମୁଭମେଣ୍ଟ ରହିଛି, ସେ ପ୍ଲେଟ ର ମୁଭମେଣ୍ଟ ପାଇଁ ମେନଲି ଏ ଆର୍ଥକ୍ୱେକ୍ ହେଇଛି, ଯୋଉଠି ନାସ୍କା ପ୍ଲେଟ, ସାଉଥ ଆମେରିକାନ ପ୍ଲେଟ ଆଉ କାରାବିଆନ ପ୍ଲେଟ, ଏଇ ଯୋଉ ତିନିଟା ପ୍ଲେଟ ର ଯୋଉ ମୁଭମେଣ୍ଟ ପାଇଁ ଏଇ ଆର୍ଥକ୍ୱେକ୍ ହେଇଛି। ଏବଂ ଆ ପରେ ପରେ ଆଫ୍ଟର ସକ୍ସ ମଧ୍ୟ ଆପଣ କହିସାରିଲେଣି ଯେ 21ଟି ଆଫ୍ଟର ସକ୍ସ ଆସିଛି। ଅଳ୍ପ ବହୁତେ ବା ତାର ତୀବ୍ରତା ବେଶୀ ନଥିଲେ ମଧ୍ୟ ଆଫ୍ଟର ସକ୍ସ ଆସିବାର ମଧ୍ୟ ବହୁତ କାରଣ ଅଛି, ଯୋଉଟା କି ଆମେ ଆଲୋଚନା କରୁଛେ। ଯୋଉ ରକ୍ ର ଯୋଉ ଇଲାଷ୍ଟିସିଟି ବା ସ୍ଥିତିସ୍ଥାପକତା ଗୁଣ ଯୋଉ ରକ୍ ର ରହିଛି, ସେଥିପାଇଁ ଆଫ୍ଟର ସକ୍ସ ଆସୁଛି। କିନ୍ତୁ କଥା ହଉଛି ଯେ ଏଇ କଲମ୍ବିଆ ଯୋଉ ଦେଶଟି ଗୋଟେ ଭୂମିକମ୍ପ ପ୍ରବଣ ଅଞ୍ଚଳ ବା ଆକ୍ଟିଭ ସିସ୍ମିକ ଜୋନ୍, ଯୋଉଥିରେ ଛୋଟ ଛୋଟ ଭୂମିକମ୍ପ, ଯାହାକୁ ଟ୍ରେମଲର୍ସ ବୋଲି କୁହାଯାଏ, ଯେଉଁଗୁଡ଼ିକ କଲମ୍ବିଆର ମଧ୍ୟଭାଗ ଓ ପଶ୍ଚିମ ପାର୍ଶ୍ୱରେ ପ୍ରାୟ ଅନୁଭୂତ ହୁଏ। କିନ୍ତୁ ଏହାର ତୀବ୍ରତା ଏତେ ବେଶୀ ନଥାଏ, ଯାହା 6.0ରୁ ଅଧିକା ବହୁତ କମ ଆସେ। କିନ୍ତୁ ଏଇ ଯୋଉ ଭୂମିକମ୍ପଟି ସୃଷ୍ଟି ହେଇଛି, ଯାହାର ତୀବ୍ରତା 7.4 ରହିଛି, ଆମେ ତାକୁ ମେଜର
ତ ନିହାତି ଇଏ ମୃତ୍ୟୁ ସଂଖ୍ୟା ବଢୁଛି, ଭୂକମ୍ପର ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ପଶ୍ଚିମ କଲମ୍ବିଆରେ ମଧ୍ୟ ଇଏ ଲଗାତାର ଭାବରେ ବଢ଼ି ଚାଲିଛି। 2700ରୁ ଉର୍ଦ୍ଧ୍ୱ ନିଖୋଜ ଅଛନ୍ତି, 224 ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା ଖବର ଆସୁଛି। କିନ୍ତୁ କୁହାଯାଇପାରେ ଯେ ଇଏ ଆହୁରି ଆଶଙ୍କା ବଢ଼ିବ, କାରଣ ଆଫ୍ଟର ସକ୍ ଲଗାତାର ଭାବରେ ବଢ଼ୁଛି, 21 ଥର ରେକର୍ଡ ହେଲାଣି। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନା। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଆଲୋଚନା ପାଇଁ ରହିଥିଲେ।